2000, ପଇସା ମେଳା 2000, ସଂକୀର୍ତ୍ତନ 1000, ଯଜ୍ଞ 1000, ସବୁ ଆମେ ଫିକ୍ସ କରିଦେଇଛୁ। ଏଇ ଅନୁସାରେ ଦେଇକି ଚାଲିଛୁ।
ଠିକ ଅଛି।
ଆଉ ପ୍ରତ୍ୟେକ କାର୍ତ୍ତିକ ମେଢ଼ 5, କାରଣ ମେଲୋଡି ସବୁଠି। ତେଣୁକରି
ଗୋଟେ ଜିନିଷ ଦେଖାଗଲା, ଗ୍ରହଣ ଲାଗିଥିଲା, ହେତୁବାଦୀ ଆଉ ଯୋଉ ସମସ୍ତେ ଗୋଟେ ଝଗଡ଼ା।
ଆଏ ହେତୁବାଦୀ, ତମେ ଘରେ ଖାଉନ, କେତେ ଲକ୍ଷ ଲୋକଙ୍କୁ ତମ ଘର ପେଡ଼ିରେ ପୁରେଇକି ଖୁଆଉନ। ଆଉ ଏ ବଜରଙ୍ଗ ବାଲା, ତମେ ହନୁମାନଙ୍କୁ ପୂଜା କରୁଛ, ନିଷ୍ଠାପର ଦେବତା, ସ୍ୱାର୍ଥ ନାହିଁ ତାର, କେବଳ ନାରାୟଣଙ୍କ ସେବା, ଲକ୍ଷ୍ମୀଙ୍କ ସେବା। ତାକୁ ଯଦି ତମେ ପୂଜା କରୁଛ, ତମେ କାହିଁ ବାଡ଼ିଆ ବାଡ଼ି କରୁଛ? ତମର କ'ଣ ହକ୍ ଅଛି ବାଡ଼ିଆ ପାଇଁ? ସେ ତାଙ୍କର ଘର ଭିତରେ ଖାଆନ୍ତୁ। ଆମ ପରମ୍ପରା, ଜଗନ୍ନାଥ ପରମ୍ପରା, ଆମେ ଅକ୍ଷର ଅକ୍ଷର ପାଳନ କରୁ। ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ହେଲେ ଆମେ ନିଷ୍ଠାରେ ରହୁ। ଅଳ୍ପ ସାଧା ଖାଦ୍ୟ, ଚୂଡ଼ା ଟିକେ, ପାଣି ଟିକେ, ପନିର ଟିକେ। ଯେତେବେଳେ ସରିବ ଗ୍ରହଣ, କାଲି ସରିଲା 6:30, 7ରେ ଗାଧୁଆ, ଲୁଗା ବସ୍ତ୍ର ମଧ୍ୟ ବାହାରେ ଆମେ ରଖୁ। ଏତକ ସମୟରେ ଗରିଷ୍ଠ ଖାଦ୍ୟ ଖାଇଲେ ରୋଗ ହବ, ମୁଣ୍ଡ ବିନ୍ଧିବ, ପେଟ ରୋଗ ହବ।
ଅନ୍ଧବିଶ୍ୱାସ କହୁଛନ୍ତି।
ଏଗୁଡ଼ା ପାଗଳ କଥା ଯିଏ କହୁଛନ୍ତି, ସେ ପାଗଳ ହେଇଯାଇଛନ୍ତି। ଦେଖି ତମେ ଗ୍ରହଣ ସୂର୍ଯ୍ୟ ବେଳେ ତମ ସ୍ତ୍ରୀ ସହିତ ସେକ୍ସ ଦେଖିବ, ଗୋଟେ କାଲ ହଉ ନହେଲେ ପୂଜା ହଉ ନହେଲେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜନ୍ମ ହବ। ଏ ଆଖିରେ ଦେଖି ଯାଉଛି ମୁଁ। ଅନ୍ଧବିଶ୍ୱାସ ନୁହଁ, ସାଇନ୍ସ ପ୍ରତି ମୋର ସମ୍ମାନ ରହିଛି। ସବୁ ଗଡ ଗିଫ୍ଟ। I ଯେତେ ସାଇଣ୍ଟିଷ୍ଟ ସମସ୍ତେ କହିଛନ୍ତି ଗଡ ଅଛନ୍ତି। ଏ ସୁଦର୍ଶନ ଚକ୍ର ଯା କାଟି କାଟି ଯା, ସେ କଣ ଗୋଟେ ସାଇନ୍ସ ନୁହଁ? ରାବଣ ରଥରେ ପଳେଇଲା ନେଇ ସୀତାଙ୍କୁ ଜବରଦସ୍ତି। ହଁ, ସେଥିରେ କଣ ଡିଜେଲ ଥିଲା ନା ପେଟ୍ରୋଲ ଥିଲା ନା ଇଲେକ୍ଟ୍ରିକ ଥିଲା? ସେ କଣ ସାଇନ୍ସ ନୁହଁ? ସବୁ ଗଡ ଗିଫ୍ଟ। ଜଗନ୍ନାଥଙ୍କର ଯୋଉ ପରମ୍ପରା, ଯେପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ନ ହେଇଛି ସେମିତି ରହିବ। ଗାଧେଇ ସାରିଲେ ଜଗନ୍ନାଥ ଦର୍ଶନ କରିବ।
ମାନେ ହେତୁବାଦୀ କହୁଛନ୍ତି ଅଭଡ଼ା ସହିତ ଚିକେନ ଖାଇବା ବୋଲି।
ଏ ସେଟା ପାଗଳ ହେଇଯାଇଛନ୍ତି ସେଗୁଡ଼ାକ, କୁଆଡ଼େ ମାନେ ୟୁରୋପ କଣ୍ଟ୍ରିରେ ପଶି ଯାଇଛନ୍ତି ବେଶୀ। ଆରେ ୟୁରୋପ କଣ୍ଟ୍ରିରେ ଦିନ ରାତି 360 ଦିନ ଆଇଁଷ ଖାଆନ୍ତି। ଆମେ କଣ 360 ଦିନ ଖାଏ? ଆମେ ଜାଗରରେ ଖାଏ? ଆମେ ରଥଯାତ୍ରା ଦିନ ଖାଏ? ହଁ, ଜଗନ୍ନାଥଙ୍କ ଅବଢ଼ାରେ ମାଂସ ଖାଇବ? ଏଗୁଡ଼ା ଶସ୍ତା ଟକ୍, ଏଗୁଡ଼ା ଶସ୍ତା ଟକ୍। ଅବଢ଼ା ଦିନ ଖାଏ? ହଁ, ଜଗନ୍ନାଥଙ୍କ ଅବଢ଼ାରେ ମାଂସ ଖାଇବ? ଏଗୁଡ଼ା ଶସ୍ତା ଟକ୍, ଏଗୁଡ଼ା ଶସ୍ତା ଟକ୍। ଅବଢ଼ା ସାଥିରେ ଯିଏ କହିବ ମାଂସ କିମ୍ବା ମାଛ ଖାଇବା ପାଇଁ, ଆମେ ଘୋର ବିରୋଧ କରିବୁ। ଜଗନ୍ନାଥଙ୍କ ଅବଢ଼ା, ଲିଙ୍ଗରାଜଙ୍କ ଅବଢ଼ା, ଠାକୁରଙ୍କ ଅବଢ଼ାରେ ଯଦି କିଏ ଆଇଁଷ ଖାଇବା ପାଇଁ କହେ, ମୁଁ ନିଜେ ଘୋର ବିରୋଧ କରିବି। ଆମ ପରମ୍ପରାକୁ ଆମେ ଲୋପ କରିବା ପାଇଁ ସୁଯୋଗ କେବେ ଦବୁନି। ତମର ଖାଇବାର ଅଛି, ତମେ ଘରେ ଖାଅ, ଯାହା ଖାଉଛ ଖାଅ, ଆଇଁଷ, ମାଛ, ମଟନ, କୁକୁଡ଼ା ଯାହା ଖାଉଛ ଖାଅ, ତମେ ଘରେ ଖାଅ। ଆଉ ଦେଖେଇ ହଉନି ଆମେ ଏମିତି ଖାଇଲା ବାଲା। 360 ଦିନ ଆଜି କହୁନ, ଆଜି ଡାକିଦେଲ।
ଛାଡ଼ ଖାଇ ଅଛି।
ହଁ, ଡାକି ଦିଅ। ଏଗୁଡ଼ା ଶସ୍ତା ରାଜନୀତି କରନି। ଯୋଉ ଧର୍ମର ଯାହା ନୀତି ଅଛି, ଆଦର୍ଶ ମୁସଲମାନ ଧର୍ମ, ସେ ମାସ ଉପବାସ ରହିବେ, ତାଙ୍କୁ କରିବାକୁ ଦିଅ। ହିନ୍ଦୁ ଧର୍ମର ଯାହା ନୀତି ନିୟମ ମାନିବାକୁ ଦିଅ, ଖ୍ରୀଷ୍ଟିଆନ ଧର୍ମ ମାନିବାକୁ ଦିଅ।
ଭାଇ, ଆପଣ ଆଜି କେମିତି ଛାଡ଼ ଖାଇ ପାରୁଛନ୍ତି?
ଆଜି ସକାଳୁ ମୁଁ 5-6 ପିସ୍ ମାଛ, ପଖାଳ, ଯୋଡ଼େ ଲଙ୍କା, ଗୋଟେ ବାଇଗଣ ପୋଡ଼ା, ଭିତରକୁ ଯାଇସାରିଛି।
କହିସାରିଲେଣି ବା?
କ୍ୟାଣ୍ଡିଡେଟ୍ ଉପରେ ନିର୍ଭର କରେ। ଆମେ କିଶୋର ପଟୁ ଟିକେଟ୍ ଦେଲେ ଏବଂ ସେ ସେକେଣ୍ଡ ପୋଜିସନ୍ ରଖିଲେ, କାହିଁକିନା ସେ ଲୋକାଲ ଲିଡର, ଲୋକଙ୍କ ପାଇଁ କାମ କରିଛନ୍ତି, ରାସ୍ତାଘାଟ, ଇଲେକ୍ଟ୍ରିକ୍ ଇତ୍ୟାଦି। ଏଠି ଯେମିତି ସତ୍ୟଭୂଷଣ ସାହୁ ଲୋକାଲ ଲିଡର, ତିନିଥର MLA ଆମର, ସେ ଚିଫ୍ ହ୍ୱିପ୍ ଥିଲେ, ଭାରି ଭଲ ଲୋକ, କାମୁକା ଲୋକ। ଗୁଡ଼ିଏ କଲେଜ, ଡାକ୍ତରଖାନା, ହାଇସ୍କୁଲ ଆମ ସମୟରେ ସେ କରିଛନ୍ତି। ସେ ଠିଆ ହେଲା ମାନେ 40,000 ଭୋଟ ଥୁଆ। ବାକି କଂଗ୍ରେସ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ପଟ୍ଟନାୟକ ନେତୃତ୍ୱ ଯଦି ଆମେ ମାତିଯିବୁ, ସେ ଜିତିଯିବ। କିନ୍ତୁ ଟିକେଟ୍ ଦେବା ଦାୟିତ୍ୱ ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଆଉ ଶରତ ପଟ୍ଟନାୟକ। କିନ୍ତୁ ଆମେ ଯାହା ଶୁଣୁଛୁ, ତିନି ଚାରି ଜଣ କ୍ୟାଣ୍ଡିଡେଟ୍ ଭିତରେ ସତ୍ୟଭୂଷଣ ସାହୁକୁ ଦେଲେ କଣ୍ଟେଷ୍ଟ ହେବ, ଲଢ଼ିବେ। ଯାହା ଲୋକଙ୍କର ମତ ଆସୁଛି, ସବୁ ନିର୍ଭର କରୁଛି AICC ଉପରେ।
ଟଙ୍କା କାମ କରିବ?
ନା, ଏଠି କାମ ଦେବନି। ଆଗରୁ ବହୁତ ଟଙ୍କା ବଣ୍ଟା ହେଇଛି, କାହିଁ ଏଠି ଦେଲା ଦେଖୁନ। ଏତେ ପଇସା ଦେଲେ ନବୀନ ବାବୁ, ଏତେ ପଇସା ଦେଲେ ସୀମା ନାହିଁ। ଆମେ ବୁଲୁଥିଲୁ, ସେ ନୋଟ ବିଡ଼ା ଦେଖିକି ଆମେ କାଠ ହେଇଯାଉ। ପୋଲିସ ସାହାଯ୍ୟ କରୁଥାଏ, ପୋଲିସ କହିଲେ ମଧ୍ୟ ସେ ଗ୍ରହଣ କଲେ, ଖାଲି ବିଡ଼ା। ତାକୁ ବି ଧର୍ମ ପ୍ରଧାନ ବି ବହୁତ ବିଡ଼ା ଯୋଗେଇଲା, କିନ୍ତୁ ସେ ସିମ୍ପାଥି ଭୋଟ ପାଇଲା। ତା ବାପାଟା ଭାରି ଭଲ ଲୋକ ଥିଲେ, ବିଷ୍ଣୁ ସେଠୀ।
Press the subscribe button to stay updated.